ଆଜି ପବିତ୍ର ରାମନବମୀ, ରାମଙ୍କର ନବମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ଐତିହାସିକ ଭଦ୍ରକ ଗାନ୍ଧୀ ପଡ଼ିଆ ନିକଟସ୍ଥ। କହିବାକୁ ଗଲେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ରାମଙ୍କର ଭକ୍ତ, ପୂଜା ଯଜ୍ଞରେ ମଧ୍ୟ ସେ ବସିଥିଲେ। ରାମଙ୍କର ମହିମା ବିଷୟରେ ଆଜି କହିବେ ଏବଂ ଆଜି ଯେଉଁ କଳସ ଶୋଭାଯାତ୍ରା ଦୀର୍ଘ 3-4 ଦିନ ହେଲା ଯେଉଁ ହୋଇ ଆସିଛି, ତା ବିଷୟରେ ମଧ୍ୟ କହିବେ।
ମୁଁ ଅମ୍ବିକା ଦାସ, ଶ୍ରୀରାମ ମହାଯଜ୍ଞ ସମିତିର ଉପସଭାପତି ଅଛି। ପ୍ରକୃତରେ ରାମଙ୍କ ପରି ତାଙ୍କ ବିଷୟରେ କହିଲେ ବହୁତ ମାନେ ଲମ୍ବା ସମୟ ଲାଗିବ। ଗୋଟେ ତ ଜ୍ୱଳନ୍ତ ଉଦାହରଣ ସମସ୍ତଙ୍କ ପାଖରେ ଅଛି କି କୋଭିଡ଼ ମହାମାରୀରେ 2 ବର୍ଷ ସାରା ଭାରତବର୍ଷ, ଓଡ଼ିଶା ପ୍ରପୀଡ଼ିତ ହେଉଥିବା ଅବସ୍ଥାରେ ପ୍ରଭୁ ଶ୍ରୀରାମଙ୍କ କରୁଣାରୁ ଆମେ 2 ବର୍ଷ ରାମଙ୍କୁ ଘରେ ନିଜେ ଲୁଚି ଲୁଚିକି ପୂଜା କରୁଥିଲୁ। ଆଜି ସମସ୍ତେ ଜନମାନସରେ ଲକ୍ଷ ଲକ୍ଷ ଲୋକ ଆଜି ପୂଜା କରିବେ। ଆଜି ଉତ୍ସାହ ଉଦ୍ଦୀପନାରେ ସାରା ଭଦ୍ରକ ଉଲ୍ଲସିତ ହେଇଛି। ଏଇ ଯେଉଁ ଯଜ୍ଞ ଚାଲିଛି, ଆଜି ତାର ଶେଷ ଦିନ। ଏଇ ଯଜ୍ଞରେ ଆଜି 3000 ଆହୁତି ସରିଲା ପରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ହେବା ଠିକ୍ ପରେ ନଗର ସଂକୀର୍ତ୍ତନ ବାହାରିବ। ପ୍ରଜ୍ଞାପନ ମେଢ଼ ପାଖାପାଖି 60ରୁ ଉର୍ଦ୍ଧ୍ୱ ପ୍ରଜ୍ଞାପନ ମେଢ଼ ନଗର ପରିକ୍ରମା କରିବ। ପାଖାପାଖି 5 ଲକ୍ଷ ଲୋକ ଶ୍ରଦ୍ଧାଳୁ ଏଥିରେ ସମାଗମ ହେବ। ଶ୍ରଦ୍ଧାଳୁ ଏବଂ ଦେଖଣାହାରୀ ସବୁ ମିଶିକି 5 ଲକ୍ଷ ପାଖାପାଖି ଆମର ହେବ ବୋଲି ଆମର ଆକଳନ ଯାହା ହେଇଛି। ଏବଂ ଏ ପର୍ଯ୍ୟନ୍ତ ଯେଉଁ ମେଢ଼ ଗୁଡ଼ିକ ଆସିବା ଆରମ୍ଭ ହେଲାଣି, ସେମାନେ ନିଶ୍ଚିତ ଭାବରେ ପହଞ୍ଚିବେ ଏବଂ ଗାନ୍ଧୀ ଆମ ଷ୍ଟାଡ଼ିୟମରୁ 5ଟାରେ ଆରମ୍ଭ ହେବ। ଆଉ ବାକିମାନେ ରାସ୍ତାରେ ଯିଏ ଯୋଡ଼ିବା କଥା ସେ ଯୋଡ଼ିବେ। ଏମିତି ହେଇକି ଆମର କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ଇଏ 32 ବର୍ଷର କାର୍ଯ୍ୟକ୍ରମ। ଇଏ 32 ବର୍ଷ କାର୍ଯ୍ୟକ୍ରମରେ ବିଭିନ୍ନ ଝଡ଼ ଝଞ୍ଜା ତା ଭିତରେ ଆସିଛି, ବହୁତ ଲୋକ ବି ଜାଣିଥିବେ। କିନ୍ତୁ ମୋତେ ଲାଗୁଛି ଏଇଥରର ରାମନବମୀ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଜିଲ୍ଲା ପ୍ରଶାସନର ସମସ୍ତ ଅନୁକୂଳ ପରିସ୍ଥିତିରେ କୋଅର୍ଡ଼ିନେସନ୍, ଏସବୁକୁ ବେସ୍ କରିକି ସାଧାରଣ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ, ଏସବୁକୁ ବେସ୍ କରି ଗୋଟେ ଭଲ ରାମନବମୀ 32 ବର୍ଷ ପରେ ହେବାକୁ ଯାଉଛି। ବହୁତ ବଡ଼ ଉତ୍ସାହର ରାମନବମୀ ତାକୁ କହିଲେ ଅତ୍ୟୁକ୍ତି ହେବନି। ଏଇଠି ଓଡ଼ିଶାରେ ଗୋଟିଏ ଜାଗା ଯେଉଁଠିକି ସାରା ଓଡ଼ିଶାର ଏକ ଗଣପର୍ବ ହିସାବରେ ପାଳନ ହେଇଛି। ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକମାତ୍ର ଶ୍ରୀରାମ ନବମୀ ଯାତ୍ରା ବା କାର୍ଯ୍ୟକ୍ରମ, ଯେଉଁଟାକି ଓଡ଼ିଶାରେ ଏକମାତ୍ର ସରକାରୀ କାର୍ଯ୍ୟକ୍ରମ। ଆଉ ବିଭିନ୍ନ ଜାଗାରେ ରାମନବମୀ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାରେ ବି ବେତଡ଼ାରେ ବି ହେଉଛି, ବାସୁଦେବପୁରରେ ହେଉଛି, ଅନ୍ନପାଳରେ ହେଉଛି, ବିଭିନ୍ନ ସ୍ଥାନରେ ହେଉଛି। କିନ୍ତୁ ଏଇ କାର୍ଯ୍ୟକ୍ରମଟି ଆର ଓଡ଼ିଶାରେ ମାନେ ପ୍ରସିଦ୍ଧ ଲାଭ କରିଛି ଏବଂ ସରକାରଙ୍କ ଦ୍ୱାରା ଉଦ୍ଧୃତ।
ଆପଣ ସିଧାସଳଖ ଶୁଣିପାରୁଥିଲେ, ଯିଏକି ଆମ ପାଖରେ ଅମ୍ବିକା ଦାସ ରାମଙ୍କର ଭକ୍ତ ଥିଲେ। ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି ରାମଙ୍କର ଭକ୍ତ। ଆପଣ ସିଧାସଳଖ ଦେଖିପାରୁଥିବେ ଗାନ୍ଧୀ ପଡ଼ିଆ ନିକଟସ୍ଥ। ଆମେ ତାଙ୍କୁ ପଚାରି ବୁଝିବା ଆଜି ଯେଉଁ ମେଢ଼ ଆସି ପହଞ୍ଚିବ, କେତୋଟି ମେଢ଼ ଆସି ପହଞ୍ଚିବ ଏବଂ କହିବାକୁ ଗଲେ ଯେଉଁ ରାସ୍ତାର ସୌନ୍ଦର୍ଯ୍ୟ ଯେଉଁ ହେଇଛି ସେ ବିଷୟରେ ପଚାରିବା। ସାର୍, କ'ଣ କହିବେ, କେତୋଟି ମେଢ଼ ଆସି ପହଞ୍ଚିବ, କେତେ ଲୋକ ଆସି ପହଞ୍ଚିବେ?
ଆମ ପାଖରେ ଯାହା ଖବର ଅଛି, 75ରୁ ଅଧିକ ମେଢ଼ ଏ ବର୍ଷର ମିଳିତ ହେଉଛନ୍ତି। ଷ୍ଟାଡ଼ିୟମରୁ ବାହାରି ଟାଉନ୍ ହଲ୍ ଛକ ଦେଇ, ରାଜଘାଟ ଦେଇ, ପୁରୁଣା ବଜାରରୁ ପୁଣି ସେପଟରେ ନଙ୍ଗାମହଲା ଛକ ଦେଇକି, ସନ୍ଥିଆ ଦେଇକି ପୁଣି ଗାନ୍ଧୀ ପଡ଼ିଆରେ ପହଞ୍ଚିବେ। ଆଉ ଏଇ ଯେଉଁ ସବୁ ଚାଲିଛି, ଇଏ ଭଦ୍ରକ ସହରର ସମସ୍ତ ଜନତା, ଭଦ୍ରକ ଆଖପାଖ ଜିଲ୍ଲାରେ ବି ମଧ୍ୟ ଏ ସମସ୍ତଙ୍କର ସହଯୋଗରେ ଇଏ ଚାଲିଛି। ରାମନବମୀ ବର୍ତ୍ତମାନ ଭଦ୍ରକବାସୀଙ୍କର, ଇଏ ରାମନବମୀ କମିଟିର ନୁହେଁ। କମିଟି କେବଳ ଗୋଟେ ମାଧ୍ୟମ, ଯାହା ମାଧ୍ୟମରେ ଇଏ ସମସ୍ତଙ୍କର କାର୍ଯ୍ୟ ଚାଲିଛି।
ଆଉ ଗୋଟେ କଥା, ଯେଉଁ ହିନ୍ଦୁ ଏବଂ ମୁସଲମାନଙ୍କର ଭାଇଚାରା ପର୍ବ, ଏ ପର୍ବରେ କେତେ ମୁସଲମାନ ସାମିଲ ହେଉଛନ୍ତି?
ନାଇଁ, ଅନେକ ସମ୍ପ୍ରଦାୟର ଇଏ କାର୍ଯ୍ୟରେ ସହଯୋଗ କରୁଛନ୍ତି। ବିଭିନ୍ନ ପ୍ରକାରରେ ସହଯୋଗ ସେମାନେ କରୁଛନ୍ତି। ପ୍ରଶାସନ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛି ଏବଂ ସମସ୍ତ ଜନତା ଆମକୁ ସହଯୋଗ କରୁଛନ୍ତି।
ଧନ୍ୟବାଦ। ବର୍ତ୍ତମାନ ଆପଣ ଶୁଣିପାରୁଥିଲେ କି ଯିଏକି ମେଢ଼ ଆସି ପହଞ୍ଚିବ ପୁରୁଣା ବଜାର ନଙ୍ଗା ମହଲା ନିକଟସ୍ଥ ଏବଂ ତାପରେ ଭଦ୍ରକ ସହରର ପରିଭ୍ରମଣ କରିବେ ଏବଂ ସୌନ୍ଦର୍ଯ୍ୟର ବାତାବରଣ ନେଇ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଜାଗାରେ ଯେଉଁ ଯଜ୍ଞ ଅନୁଷ୍ଠିତ ହୋଇଛି, ଯଜ୍ଞ ହୋମ ହେବ ଏବଂ ଦିନ 3ଟାରୁ ଯିଏକି ମେଢ଼ ମଧ୍ୟ ବାହାରିବ। ଭଦ୍ରକରୁ ଲିପିକା ରାଉତ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ଟିଭି।